Hello viewers, welcome to your favorite channel MS Soft Solution. ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସପ୍ତମ ଶ୍ରେଣୀର ଓଡ଼ିଆ ବହିର ଗୋଟିଏ ଅଧ୍ୟାୟ, ଯାହାର ନାଁ ହେଉଛି ମନରେ ଆସୁ ମୋ ଭଲ ଭାବନା। ତାହେଲେ ଆସନ୍ତୁ ଆମେ ପୁରା କ୍ଲିଅରଲି ଏଇ ବିଷୟଟିକୁ ଅଧ୍ୟୟନ କରିବା। ଏଇ ମନରେ ଆସୁ ମୋ ଭଲ ଭାବନା ବିଷୟଟି ଏଟା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ରହିଛି। ଏଟା ହେଉଛି ଗୋଟେ ଗଳ୍ପ। ଏହାକୁ ଲେଖିଛନ୍ତି, ଲେଖକ ପରିଚୟ ହେଉଛି, ୟାର ଲେଖକଙ୍କ ନାଁ ଚକ୍ରଧର ବିଶ୍ୱାଳ। ଇଏ କ'ଣ ନା ଡକ୍ଟର ଚକ୍ରଧର ବିଶ୍ୱାଳ, ସିଏ ତାଙ୍କର ପରିଚୟ କ'ଣ ଆମେ ପ୍ରଥମେ ଜାଣିବା। ତ ସିଏ କ'ଣ କରିଥିଲେ ନା ଦୀର୍ଘ ବର୍ଷ ଅଧ୍ୟାପକ ଭାବରେ କାର୍ଯ୍ୟ କରି 2002 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କରିଛନ୍ତି। ତାହେଲେ ସିଏ ବହୁତ ବର୍ଷ ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ ଏବଂ ଏଇ 2002 ମସିହା ଜାନୁଆରୀ ମାସରେ ସେ ତାଙ୍କ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଶିଶୁ ଓ କିଶୋରମାନଙ୍କ ପାଇଁ ସେ କେତୋଟି ଉପାଦେୟ ଗ୍ରନ୍ଥ ରଚନା କରିଛନ୍ତି। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଲା ମାରୀଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ଶବ୍ଦର ଭେଳିକି, ଶବ୍ଦର ଫୁଲମାଳ, କେତେ କଥା କେତେ ନଥା ଇତ୍ୟାଦି। ଏହି ଲେଖାଟି ଲେଖକଙ୍କର ମାରୀଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ ପୁସ୍ତକରୁ ସଂଗୃହୀତ। ତାହେଲେ ଆମେ ଏବେ ଜାଣିଲେ କ'ଣ ନା ଆମେ ଯେଉଁ ଏଇ ବିଷୟଟା ପଢ଼ିବା ଯେ ମନରେ ଆସୁ ମୋ ଭଲ ଭାବନା, ଏଇ ଲେଖାଟି କେଉଁଠୁ ଆସିଛି ବା କେଉଁ ପୁସ୍ତକରୁ ସଂଗ୍ରହ କରାଯାଇଛି ନା ମାରୀଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ଏଉଠୁ ଆମର ଏଇ ଲେଖାଟି ସଂଗୃହୀତ, ମାନେ ସଂଗ୍ରହ କରାଯାଇଛି। ତାହେଲେ ଏଠି ଲେଖକ କ'ଣ କହୁଛନ୍ତି ନା କୀଟ ପତଙ୍ଗ, ପଶୁ ପକ୍ଷୀ, ମଣିଷଙ୍କ ବାସଭୂମି ଆମର ଏ ପୃଥିବୀ। ସମସ୍ତେ ଚାହାନ୍ତି ସୁଖରେ ରହିବେ, ଆନନ୍ଦରେ କାଳ କାଟିବେ। ଦୁଃଖରେ ରହିବା ପାଇଁ, ଅସୁବିଧା ଭୋଗିବା ପାଇଁ କେହି ଚାହାନ୍ତି ନାହିଁ। ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖ ପାଇବାର ବାଟଟି ସମସ୍ତଙ୍କୁ ଜଣା ନଥାଏ। ଯେତେ ଯାହା ପାଇଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା। ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ ରଖିବାକୁ ପଡ଼ିବ। ତାହେଲେ ଏଇଟା ଯେଉଁ ମୁଁ ପଢ଼ିଲି ଗୋଟେ ପାରାଗ୍ରାଫ, ଏଥିରୁ ଆମେମାନେ କ'ଣ ବୁଝିଲୁ ନା ସବୁ ଯେଉଁ ଜୀବ ଜଗତ ଏ ପୃଥିବୀର ଯେତେ ଅଛନ୍ତି ଲୋକ, ସମସ୍ତେ କ'ଣ ଚାହାନ୍ତି ନା ସମସ୍ତେ କିଭଳି ଭାବରେ ସୁଖରେ ଆନନ୍ଦରେ କାଳ କାଟିବେ। କେହି କ'ଣ କେବେ ଚାହିଁବ ଯେ ମୁଁ ଦୁଃଖରେ ରହିବି କି ମୋର ଅସୁବିଧା ଭୋଗିବା ପାଇଁ ଇଚ୍ଛା? କେହି କେବେ ବି ଚାହାନ୍ତିନି। ସମସ୍ତେ ସୁଖ ଖୋଜନ୍ତି, କିନ୍ତୁ ସୁଖ ଖୋଜିବାର ବାଟଟା କ'ଣ ସମସ୍ତଙ୍କୁ ଜଣାଥାଏ? ସମସ୍ତେ ଜାଣିନଥାନ୍ତି। ତେଣୁ ଆମକୁ ଆମେ ଯେତେ ଯାହା କଲେ ବି ଯଦି ଆମ ମନରେ ଶାନ୍ତି ନାହିଁ, ତାହେଲେ ଆମେ ସୁଖ ପାଇବା ଅନିଶ୍ଚିତ। ତେଣୁ ସୁଖ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ ରଖିବାକୁ ପଡ଼ିବ। କାହିଁକି ନା ଯାହାର ମନ ଯେଣେ ତାହାର ପ୍ରଭୁ ତେଣେ, ଗୋଟେ କଥାରେ କୁହାଯାଇଛି। ତେଣୁ ଆମ ମନ ଯଦି ପ୍ରଥମେ ଶାନ୍ତି ରହିଲା, ମନ ଶାନ୍ତି ରହିଲେ ଆଉ ଯାହା ବି କରିବା ଆମେ ସୁଖ ପାଇପାରିବା। ତେଣୁ ଏହି ପାରାଗ୍ରାଫରୁ ଆମେ ଏଇ କଥାଟା ପୁରାପୁରି ଜାଣିଗଲେ ଯେ ପ୍ରଥମେ ମନଟିକୁ ଶାନ୍ତ ରଖିବାକୁ ପଡ଼ିବ। ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ସବୁବେଳେ ଆମେ ଯେ କେବଳ ନିଜକୁ ମାନେ ଦେଖିବା, ନିଜ ପାଇଁ କିଛି କରିବା, ସେଟା ଭାବିବାନି। ଆମ ମନର ଶାନ୍ତି ପାଇଁ ଆମେ କ'ଣ କରିବା? ଅନ୍ୟମାନଙ୍କୁ ଭଲ ପାଇବା ଶିଖିବା। କାହିଁକି ନା ଆମେ ଯଦି ଅନ୍ୟକୁ ଭଲ ପାଇବା, ତାହେଲେ ସିଏ ବି ଆମକୁ ଭଲ ପାଇବେ। ଧର ଆମ ଘରେ ଆଜି ଜଣେ ବନ୍ଧୁ ଆସିଛନ୍ତି, ଆମେ ଧର ତାର ଚର୍ଚ୍ଚା କରିବା, ତାକୁ ଭଲ ବ୍ୟବହାର ଦେଖେଇବା, ତାହେଲେ ଆମେ ଯେତେବେଳେ ତାଙ୍କ ଘରକୁ ଯିବା ବା ଯେଉଁଠି ଦେଖାହେବେ ସିଏ, ତାହେଲେ ଆମେ ତାକୁ ଯେମିତି ବ୍ୟବହାର ଦେଖେଇଥିବା, ସିଏ ମଧ୍ୟ ଆମକୁ ସେମିତି ବ୍ୟବହାର ଦେଖେଇବ। ସେଥିପାଇଁ ସବୁବେଳେ ଆମେ ଅନ୍ୟମାନଙ୍କୁ ଭଲ ପାଇବା। ଅନ୍ୟ ପକ୍ଷରେ ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ସମସ୍ତଙ୍କ ଉପରକୁ ନାକ ଟେକିବା, ତାହେଲେ ଆମକୁ କାହିଁକି କିଏ ଭଲ ପାଇବ? ଏଟା ତ ନିଶ୍ଚିତ କଥା। ଯଦି ଆମେ ଅନ୍ୟମାନଙ୍କୁ ଘୃଣା କରିବା, ଦେଖିକି ଦୂର ଦୂର ପୁରା ଖିନ ଖିନ ହେବା, ନାକ ଟେକିବା, ତାହେଲେ ଆମକୁ କ'ଣ କେହି ଭଲ ପାଇବେ? କେହି ବି ଭଲ ପାଇବେନି। ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବ। ତାହେଲେ ଆମେ ମନ ଭିତରେ ବି ଖରାପ ଚିନ୍ତା ପୋଷଣ କରିବା କଥା ନୁହେଁ, ଖରାପ ଚିନ୍ତା ମନକୁ ଆଣିବା କଥା ନୁହେଁ। କାହିଁକିନା ଆମେ ଯେମିତି ଭାବିବା, ତାର ମନ ମଧ୍ୟ ଠିକ୍ ସେମିତି ଆମ ଭଳିଆ ହେବ। କାହିଁକି ନା ଗୋଟେ କଥାରେ ଆଉ ଗୋଟେ ଅଛି ଯେ ଯିଏ ଗାତ ଖୋଳିଥାଏ, ମାନେ ତମେ ଯଦି ଅନ୍ୟ ପାଇଁ ଗାତ ଖୋଳିବ, ସେ ଗାତରେ ତମେ ନିଜେ ହିଁ ପଡ଼ିବ। ସେଥିପାଇଁ ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣାଭାବ ସୃଷ୍ଟି କରିବ। ସେଇଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା କରିବା, ଅନ୍ୟମାନଙ୍କର ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇ ଉଠିବ ସୁନ୍ଦର ଓ ଆକର୍ଷଣୀୟ। ସମସ୍ତେ ଆମକୁ ଆପଣାର ଜଣାପଡ଼ିବେ। ତାହେଲେ ଆମେ କ'ଣ ଜାଣିଲେ ନା, ଯଦି ଆମେ ଅନ୍ୟମାନଙ୍କ ପାଇଁ ଆମ ମନରେ ଖରାପ ଚିନ୍ତା ରଖିବା ବା ଘୃଣା ପ୍ରକାଶ କରିବା, ବିରକ୍ତି ହେବା, ତାହେଲେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ସେଇ ଭାବନା ଆମ ପ୍ରତି ତାଙ୍କ ମନରେ ପୋଷଣ କରିବେ। ଆଉ ଗୋଟେ ଏଠି କଥାରେ ଅଛି, ମୁଁ କହୁଛି ଗୋଟେ ଭଲ କଥା କ'ଣ ନା, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତାହେଲେ ଆମେ ଯାହା ବି କହୁଛୁ, ଯାହା କରୁଛୁ ବା ଯାହା ଚିନ୍ତା କରୁଛୁ, ସେ ସବୁ କିଏ ଜାଣୁଛି ନା ଜଗତର କର୍ତ୍ତା ଯେଉଁ ପରମ ଈଶ୍ୱର ଠାକୁର ସବୁ ଜାଣୁଛନ୍ତି। ତେଣୁ ଆମେ ଅନ୍ୟମାନଙ୍କ ପ୍ରତି ଯେଉଁ ଖରାପ ଭାବନା ଆଣିଲେ, ଠାକୁରେ ତା କ'ଣ କରିବେ ନା, ଯାହା ପ୍ରତି ଆଣିଲେ ଭାବନାଟା, ସିଏ ମଧ୍ୟ ତା ମନରେ ସେମିତି ଭାବନା ଆପେ ଆସିବ। ସେଥିପାଇଁ କୁହାଯାଏ ସବୁବେଳେ ବି ପଜିଟିଭ, ସବୁବେଳେ ଭଲ ଚିନ୍ତା କରିବା ଉଚିତ, କେବେ ବି ଖରାପ ଚିନ୍ତା କରିବା ଉଚିତ ନୁହେଁ। ତେଣୁ ଏବେ ଆସନ୍ତୁ ଦେଖିବା ଯେ ସେହି ସମ୍ପର୍କରେ ଗୋଟେ କାହାଣୀଟିଏ ଏଠି କହୁଛନ୍ତି ଲେଖକ। କ'ଣ କହିଲେ ନା, କୌଣସି ଏକ ଦେଶରେ ଥିଲେ ଜଣେ ରାଜା। ନିଜର ପ୍ରଜାମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ସେମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖ, ହାନି ଲାଭ ବୁଝନ୍ତି। ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ୍ ଭଲ ପାଆନ୍ତି, ସମ୍ମାନ ପ୍ରଦର୍ଶନ କରନ୍ତି। ତାହେଲେ ଜଣେ ଦେଶର ରାଜାମାନେ, ତାଙ୍କୁ ତ ନିଶ୍ଚିତ ଭାବରେ ପ୍ରଜାମାନେ କ'ଣ କରିବେ? ସମ୍ମାନ ପ୍ରଦର୍ଶନ ଦେଖେଇବେ। ଆଉ ଯିଏ ରାଜା, ସିଏ ତା ଦେଶର ପ୍ରଜାମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରୁଥିବ ସୁଖ ଦୁଃଖରେ, ହାନି ଲାଭ, ମାନେ ଯେତେବେଳେ ତାଙ୍କର ଲାଭ ହଉ ବା କ୍ଷତି ହଉ, ସବୁଥିରେ ତାଙ୍କ ସହିତ ମିଶିକି ତାଙ୍କର ସୁବିଧା ଅସୁବିଧା ସେ ବୁଝୁଥିବ। ତେଣୁ କ'ଣ ହୁଏ ନା, ରାଜା ଯେଉଁ ପ୍ରଜାମାନଙ୍କ ସହିତ ମିଶିକି ଏସବୁ ତାଙ୍କ ସୁଖ ଦୁଃଖ, ତାଙ୍କର ଲାଭ କ୍ଷତି ସବୁ ବୁଝୁଛନ୍ତି ପ୍ରଜାମାନେ, ତେଣୁ ତାଙ୍କୁ ବହୁତ ଭଲ ପାଆନ୍ତି। ଆଚ୍ଛା, ତାପରେ କ'ଣ ହେଲା ନା, ବେଳେବେଳେ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ରାଜା ଭଲ ପାଆନ୍ତି। ଆଚ୍ଛା, ମାନେ ରାଜା କ'ଣ କରିବାକୁ ଭଲ ପାଆନ୍ତି ନା, ସିଏ ବେଳେବେଳେ ତାଙ୍କ ରାଜା ଯେଉଁ, ସିଏ ତାଙ୍କ ରାଜ୍ୟର ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା, ମାନେ ବୁଲିବାକୁ ସିଏ ଭଲ ପାଆନ୍ତି। ଥରକର କଥା, ସନ୍ଧ୍ୟା ସମୟ, ହାତୀ ଉପରେ ବସି ରାଜା ନଗର ଭ୍ରମଣ କରୁଥାନ୍ତି। ବୁଲି ବୁଲି ହାତୀଟି ଆସି ପହଞ୍ଚିଲା ଗୋଟିଏ ଦୋକାନ ଆଗରେ। ତାହେଲେ ଏମିତି ସନ୍ଧ୍ୟା ସମୟ, ରାଜା ତାଙ୍କର ହାତୀ ଉପରେ ବସି ପୁରା ନଗରଟାକୁ ସେ ଭ୍ରମଣ କରୁଛନ୍ତି, ମାନେ ବୁଲୁଛନ୍ତି। ଚାରିଆଡ଼େ ବୁଲି ସାରି ହାତୀଟି ଆସି ପହଞ୍ଚିଲା କୋଉଠି ନା ଗୋଟିଏ ଦୋକାନ ଆଗରେ। କୋଉ ଦୋକାନ ଆଗରେ ନା, ଦୋକାନରେ ଚନ୍ଦନ କାଠ ଓ ତହିଁରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରୟ ହେଉଥିଲା। ତାହେଲେ ସେହି ଦୋକାନରେ କ'ଣ ହେଉଥିଲା ନା, ଚନ୍ଦନ କାଠ ଏବଂ ଚନ୍ଦନ କାଠରୁ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଥିଲା।
ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା। ତାହେଲେ ରାଜା ତ ହାତୀ ଉପରେ ବସିଥିଲେ ନା, ତାଙ୍କର ହାତୀ ଉପରେ ବସିକି ଯେତେବେଳେ ହାତୀ ସେଇ ଦୋକାନ ଆଗରେ ଛିଡ଼ା ହେଲା, ତ ରାଜାଙ୍କର ଦୃଷ୍ଟି କୋଉଠି ପଡ଼ିଗଲା? ସାଙ୍ଗେ ସାଙ୍ଗେ ସେଇ ଦୋକାନୀ ଉପରେ ପଡ଼ିଗଲା। ଆଉ ହଠାତ୍ ରାଜାଙ୍କ ଠାରେ ଦେଖାଗଲା ଭାବାନ୍ତର। ତାହେଲେ ମାନେ କିଛି ନଥିଲା, ଦୋକାନୀ ସହିତ ରାଜାଙ୍କର କଥାବାର୍ତ୍ତା ବି ହେଇନି, ରାଜା ବସିଛନ୍ତି ହାତୀ ଉପରେ, ଯେତେବେଳେ ଦୋକାନୀ ଉପରେ ତାଙ୍କର ନଜର ପଡ଼ିଛି, ସେଠୁ କ'ଣ ହେଲା? ଭାବାନ୍ତର ଆସିଲା। ଭାବାନ୍ତର ମାନେ ଭାବର ଅନ୍ତର, ଭାବାନ୍ତର। ତାମାନେ ତାଙ୍କ ମନରେ ଗୋଟେ ଅଦ୍ଭୁତ ଭାବାନ୍ତର ଆସିଲା। ଭାବର ଅନ୍ତର ମାନେ ଅଲଗା ପ୍ରକାରର ଗୋଟେ ଭାବନା ଆସିଲା। କ'ଣ ଆସିଲା ନା, ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡ଼ି ଉଠିଲେ। ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ସେ ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ମନ ଭିତରେ ଏମିତିକା ଭାବନାଟିଏ ସିନା ଦେଖାଗଲା, କିନ୍ତୁ ରାଜା ବୁଝିପାରିଲେ ନାହିଁ ତାଙ୍କ ମନରେ ଏପରି ଏକ ଭାବନା ଖେଳିଗଲା କାହିଁକି। ତାହେଲେ ଦୋକାନୀ ଉପରେ କାହିଁକି ରାଜା ଏମିତି ତାଙ୍କ ମନରୁ ଯେ ଆସିଲା, ସେ ଚିଡ଼ିଗଲେ ଏବଂ ଏତେ କ୍ରୋଧ ଆଉ ଘୃଣା ତାଙ୍କ ମନରେ ଆସିଗଲା ଯେ ସିଏ ଭାବିଲେ ଯେ ସିପାହୀ ପଠେଇକି ଏ ଦୋକାନୀକୁ ଗିରଫ କରି ଆଣନ୍ତି, ଆକୁ ନେଇ ପୁରା ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତି। ରାଜା ତ ବହୁତ ଭଲ, ପ୍ରଜାମାନଙ୍କର ଭଲ ସବୁବେଳେ ଚିନ୍ତା କରନ୍ତି, ପ୍ରଜାମାନଙ୍କର ସୁଖ ଦୁଃଖ ହାନି ଲାଭ ସବୁଥିରେ ସିଏ ସାଥ ଦେଇଥାନ୍ତି। ତାହେଲେ କାହିଁକି ହଠାତ୍ ରାଜାଙ୍କର ଏମିତି ପରିବର୍ତ୍ତନ ବା ଭାବାନ୍ତର ଆସିଲା, ଏମିତି ଖରାପ ଚିନ୍ତାଧାରା ଆସିଲା? ରାଜା ବି ଏକଥା ବୁଝିପାରିଲେ ନାହିଁ। ସିଏ ତେଣୁ ବହୁତ କିଛି ଭାବିଲେ। ଦୋକାନୀଟି ତ ରାଜାଙ୍କର କିଛି କ୍ଷତି କରିନଥିଲା, କେବେ କୌଣସି ଦୋଷ କରିଥିବା ବିଷୟ ମଧ୍ୟ ରାଜା ମନେ ପକାଇ ପାରୁନଥିଲେ। ତାହେଲେ ଦୋକାନୀ ପ୍ରତି ତାଙ୍କ ମନରେ ଏପରି ଏକ ଖରାପ ଭାବନା ଆସିଲା କାହିଁକି? ମନ କଥା ମନରେ ରଖି ରାଜା ସେଦିନ ଉଆସକୁ ଫେରିଗଲେ। ତାହେଲେ ରାଜା ସେଠି ବହୁତ ଭାବିଲେ, ବହୁତ ଚିନ୍ତା କଲେ ଯେ ଦୋକାନୀ ତ କିଛି ବି କ୍ଷତି କରିନି, ତାର ତ କିଛି ଦୋଷ ବି ନାହିଁ, କି ମୁଁ ମନେ ବି ପକେଇ ପାରୁନି ଯେ ସେ ଆଗରୁ କିଛି ଦୋଷ କରିଛି କି। ତାହେଲେ ହଠାତ୍ କାହିଁକି ମୋ ମନରେ ଏମିତି କୁଧାରଣା, ଖରାପ ଚିନ୍ତାଧାରା ତା ପାଇଁ ଆସିଲା? ଆଉ କିଛି କହିପାରିଲେ ନାହିଁ। ତେଣୁ ସିଏ ମନରେ ରଖିକି ତାଙ୍କ ସେ ସବୁ ଖରାପ ଚିନ୍ତାଧାରା ପଳେଇ ଆସିଲେ ତାଙ୍କର ଉଆସକୁ, ମାନେ ତାଙ୍କ ନିଜ ରାଜପ୍ରାସାଦକୁ ପଳେଇ ଆସିଲେ। ଆଉ ରାଜା ତ ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ଶୋଷଣ, ପୀଡ଼ନ, ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। ତାହେଲେ ରାଜା ଯୋଉ ପୁରା ଶାନ୍ତ ସ୍ୱଭାବର ଲୋକ, ସିଏ କେବେ ବି କାହା ପ୍ରତି ମାନେ ଅନ୍ୟାୟ କରିବା, ମାନେ ଶୋଷଣ ମାନେ ଅନ୍ୟର ଶକ୍ତି ଓ ଉପାର୍ଜନକୁ ନିଜ ସ୍ୱାର୍ଥ ପାଇଁ ଛଡ଼େଇ ନେବାକୁ ଆମେ ଶୋଷଣ ବୋଲି କହିଥାଉ। ଆଉ ଗୋଟେ ୱାର୍ଡ଼ ଆସିଲା ପୀଡ଼ନ। ପୀଡ଼ନ କ'ଣ? ପୀଡ଼ନ ମାନେ ହେଲା ପୀଡ଼ା, କଷ୍ଟ ବା ଯନ୍ତ୍ରଣା। ତାହେଲେ ଆଉ ଏଠି କ'ଣ ଅଛି ନା କୁକର୍ମ। କୁକର୍ମ ମାନେ ଖରାପ କାମ ବା ମନ୍ଦ କାମ। ତାହେଲେ ରାଜା ତ କେବେ ବି ନିଜ ସ୍ୱାର୍ଥ ପାଇଁ ଯେ ପ୍ରଜାମାନଙ୍କ ପାଖରୁ କିଛି ଛଡ଼େଇ ଆଣିବା ନିଜର ଶକ୍ତିକୁ ପ୍ରୟୋଗ କରି, କିମ୍ବା କାହାକୁ ପୀଡ଼ା ଦେବା କି କଷ୍ଟ ଦେବା, ଯନ୍ତ୍ରଣା ଦେବା, ଅନ୍ୟାୟ ଅତ୍ୟାଚାର, କୌଣସି ଖରାପ କାମରେ ତାଙ୍କର ସମ୍ପର୍କ ନଥିଲା। କାହିଁକିନା ସିଏ ଜଣେ ଶାନ୍ତ ଲୋକ ଥିଲେ, ବହୁତ ଶାନ୍ତିପ୍ରିୟ ଥିଲେ। ତେଣୁ ସିଏ କ'ଣ କଲେ ନା ରାଜା ନିଜକୁ ଖୁବ୍ ବିଚଳିତ ବୋଧ କରୁଥିଲେ। ବିଚଳିତ ମାନେ ଅସ୍ଥିର, ମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ ଯେ କାହିଁକି ମୋ ମନକୁ ଏମିତି ଚିନ୍ତାଧାରା ଆସିଲା। ବହୁତ ବ୍ୟସ୍ତ ହେଇଗଲେ, ଅସ୍ଥିର ହେଇଗଲେ। ନିଜ ମନ ଭିତରେ ଦେଖା ଦେଇଥିବା କୁଚିନ୍ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ। ଉତ୍କଣ୍ଠିତ ହେଲେ, ଉତ୍କଣ୍ଠିତ ମାନେ କ'ଣ? ଅତି ଆଗ୍ରହ ବା ଆବେଗମୟ, ବହୁତ ଆଗ୍ରହ ଯେଟା, ତାକୁ କୁହନ୍ତି ଉତ୍କଣ୍ଠିତ। ମାନେ ସେଇ ଯୋଉ କୁଚିନ୍ତା, ସେଇ ଯୋଉ ଖରାପ ଚିନ୍ତାର କାରଣ ଯୋଉ ଖୋଜିବା ପାଇଁ ସେ ବହୁତ ବ୍ୟସ୍ତ ଥିଲେ। ମାନେ ତାଙ୍କର ଆଗ୍ରହ ବହୁତ ବଢ଼ି ବଢ଼ି ଚାଲିଥିଲା ଯେ କାହିଁକି ମୋ ମନରେ ଏମିତି ଖରାପ ଚିନ୍ତା ଆସିଲା। ତେଣୁ ସେ କ'ଣ କଲେ ନା ପରାମର୍ଶ ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କ ପାଖକୁ ସେ ମାନେ ମନ୍ତ୍ରୀଙ୍କ ଡକାଇଲେ, ମନ୍ତ୍ରୀଙ୍କୁ ତାଙ୍କ ପାଖକୁ ଡକାଇଲେ।
ମନ୍ତ୍ରୀ ଯେତେବେଳେ ପହଞ୍ଚିଲେ ରାଜାଙ୍କ ପାଖରେ, ତାଙ୍କ ଆଗରେ ସେ ସବୁ କଥା ଟିକିନିଖି ବର୍ଣ୍ଣନା କଲେ ଯେ କୌଣସି ଦୋଷ କରିନଥିବା ସେହି ଦୋକାନୀଟି ସମ୍ପର୍କରେ ତାଙ୍କ ମନରେ ଏପରି ଭାବନା ଆସିଲା କାହିଁକି? ଯେପରି ହେଉ ପଛେ ଏହାର କାରଣ ଅନୁସନ୍ଧାନ କରି ବାହାର କରିବା ପାଇଁ ମନ୍ତ୍ରୀଙ୍କୁ ରାଜା ଅନୁରୋଧ ଜଣାଇଲେ। ତାହେଲେ ସିଏ କ'ଣ କହିଲେ ନା, ମନ୍ତ୍ରୀଙ୍କୁ କହିଲେ ଯେ ମନ୍ତ୍ରୀ, ଯାହା ବି ହଉ, ଯେ ପରିସ୍ଥିତିରେ ହଉ, ତମେ ଏହାର କାରଣ ଖୋଜ, ଅନୁସନ୍ଧାନ କରିବା ମାନେ ଖୋଜିବା। ତେଣୁ ତମେ ଏହାର କାରଣ ଖୋଜ ଯେ କ'ଣ କାରଣ ଥାଇପାରେ, କାହିଁକି ମୋ ମନକୁ ଏପରି ଭାବନା ଆସିଲା ଜଣେ ନିର୍ଦ୍ଦୋଷ, ଜଣେ ଦୋଷ କରିନଥିବା ସେହି ଦୋକାନୀଟି ପାଇଁ। ତାପରେ ମନ୍ତ୍ରୀ ତ ରାଜାଙ୍କୁ ଆଉ ମନା କରିପାରିବେନି। ମନ୍ତ୍ରୀ ସେଇଠୁ ଗଲେ। ସେ ତା ସେଦିନ ଗଲା, ତା ପରଦିନ ସନ୍ଧ୍ୟାବେଳେ ମନ୍ତ୍ରୀ ଯାଇ ପହଞ୍ଚିଲେ ଚନ୍ଦନ କାଠର ବିକ୍ରେତା ସେହି ଦୋକାନୀଙ୍କ ପାଖରେ। ତାହେଲେ ସେ ଯେତେବେଳେ ଯାଇକି ତା ପରଦିନ ପହଞ୍ଚି ଯାଇଛନ୍ତି, ସେତେବେଳେ ସେ ଦେଖିଲେ ଯେ ସେ ଦୋକାନୀ ଯିଏ ଥିଲା ସିଏ ହେଉଛି ମନ୍ତ୍ରୀଙ୍କର ଜଣେ ବନ୍ଧୁ, ସିଏ ତାଙ୍କର ଜଣେ ସାଙ୍ଗ ଥିଲା। ତା ମାନେ ମନ୍ତ୍ରୀ ଆଉ ଦୋକାନୀ ଏ ଦୁଇ ଜଣ ପରସ୍ପର ସାଙ୍ଗ ଥିଲେ, ବନ୍ଧୁ ଥିଲେ। ଅନେକ ଦିନ ହେଲା ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁବ୍ ଖୁସି ହୋଇଗଲେ। ବିଭିନ୍ନ ବିଷୟରେ ଦୁହେଁ ଗପସପ ଆରମ୍ଭ କରିଦେଲେ। ଏବେ ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ପଚାରିଲେ। ତା ମାନେ ଦୁଇ ବନ୍ଧୁ ଯେତେବେଳେ ଅନେକ ଦିନ ତଳେ ଦେଖା ହେଇଥିଲା, ଆଉ ଦେଖା ହେଇନି, ଏବେ ଦେଖା ହେଇଯାଇଛି, ତାହେଲେ ସେ ଦୁଇ ଜଣ ପୁରା ଖୁସି, ପୁରା ଗପସପରେ ମାତିଗଲେ। ଯେତେବେଳେ ଗପସପ କଥା ଆରମ୍ଭ ହେଇଯାଇଛି, ସେତେବେଳେ ମନ୍ତ୍ରୀ ପଚାରୁଛନ୍ତି ଦୋକାନୀକି ଯେ ତୋର ବ୍ୟବସାୟ କେମିତି ଚାଲିଛି ବା ତୋର ଦୋକାନ କେମିତି ଚାଲିଲା? ଦୋକାନୀ ସେଇଠୁ କହୁଛି ତାର ଦୁଃଖ କ'ଣ, ତାର ସୁବିଧା ଅସୁବିଧା ସିଏ ସବୁ କହୁଛି। କହିଲା କ'ଣ ନା, କ'ଣ କରିବି ଭାଇ, ବ୍ୟବସାୟ ଏବେ ମୋର ବହୁତ ମାନ୍ଦା। କିଛି ଦିନ ଆଗରୁ ଚନ୍ଦନ କାଠର ଭାଉ ବହୁତ କମି ଯାଇଥିଲା। ଆଗରୁ ଦର ବଢ଼ିବ ବୋଲି ଆଶା କରି ମୁଁ ବହୁତ ଚନ୍ଦନ କାଠ କିଣି ପକାଇଥିଲି, କିନ୍ତୁ ଏବେ ଚନ୍ଦନର ଚାହିଦା ନାହିଁ, କେହି କିଣିବାକୁ ଚାହୁଁନାହାନ୍ତି। ଦର ମଧ୍ୟ ବହୁତ କମିଯାଇଛି। ଦୋକାନରେ ମାଲ ଭର୍ତ୍ତି ହୋଇ ରହିଛି, ଅଥଚ କିଣିବାକୁ ଲୋକ ନାହାନ୍ତି। ବ୍ୟବସାୟରେ ଖଟାଇଥିବା ଟଙ୍କା ମୋ ହାତକୁ ଫେରି ପାରୁନାହିଁ। ସେଥିପାଇଁ ମନରେ ମୋର ବହୁତ ଚିନ୍ତା। ତାହେଲେ ଦୋକାନୀ ଏଠି କ'ଣ କଲା ନା, ତା ମନରେ ଯେଉଁ ଦୁଃଖ ରହିଥିଲା ସେ ସବୁ ସିଏ ମନ୍ତ୍ରୀ ଆଗରେ ତାର ବଖାଣିବାକୁ ଲାଗିଲା। ତ କ'ଣ କରିବ, ଯେତେବେଳେ ତାର ଚନ୍ଦନ କାଠ ସବୁ କ'ଣ କିଣି ପକେଇଲା, ଶସ୍ତା ଥିଲା, ସିଏ ଜାଣିଲା କ'ଣ ଯେ ଚନ୍ଦନ କାଠର ଚାହିଦା ଆଗକୁ ବଢ଼ିଯିବ। ସେଥିପାଇଁ ସେ ସବୁ ଚନ୍ଦନ କାଠ କିଣିକି ତା ଦୋକାନରେ ଷ୍ଟକ୍ କରିକି ରଖିଥିଲା ବା ଆଗୁଆ ମହଜୁଦ କରିକି ରଖିଥିଲା। ଆଗରୁ ଯେ ଦର ବଢ଼ିବ ଆଗକୁ, ସେଟା ସେ ଆଶା କରିଥିଲା। କିନ୍ତୁ ଯେତେବେଳେ ଚନ୍ଦନର ଚାହିଦା କମିଗଲା, ତେଣୁ ଆଉ କିଏ କ'ଣ କିଣିବ? କେହି ବି କିଣିବାକୁ ଆସିଲେନି, ତେଣୁ ଦର ବି କମିଗଲା। ତ ଦୋକାନୀ ନିଶ୍ଚିତ ଭାବରେ ମନ କଷ୍ଟ କରିବ। ମାଲ ସବୁ ଭର୍ତ୍ତି ହେଇକି ରହିଛି, କିନ୍ତୁ କିଣିବାକୁ ଲୋକ ନାହାନ୍ତି। ତେଣୁ ଇଏ ଯେଉଁ ଟଙ୍କାଟା ମାନେ ଖର୍ଚ୍ଚ କରିଥିଲା ବା ଟଙ୍କା ଖଟେଇଥିଲା ବ୍ୟବସାୟରେ, ସିଏ ଆଉ ପାଇପାରୁନାହିଁ। ତାର ଜିନିଷଟା ସିନା ବିକ୍ରି ହେଲେ ସିଏ ଟଙ୍କା ପାଇବ। ତେଣୁ ତାର ବି ବହୁତ ଚିନ୍ତା। ଆଉ ବନ୍ଧୁଙ୍କର କଥାକୁ ମନ ଦେଇ ଶୁଣୁଥିଲେ ମନ୍ତ୍ରୀ। ତାହେଲେ ମନ୍ତ୍ରୀ ତ ବସିଛନ୍ତି, ବନ୍ଧୁଙ୍କର ଦୁଃଖ କଥାକୁ ସିଏ ତାଙ୍କର ଶୁଣୁଛନ୍ତି। ଆଚ୍ଛା, ସିଏ ଶୁଣିକି ତାଙ୍କ ଦୋକାନୀର ସମସ୍ୟାକୁ ବୁଝିଲେ ଏବଂ ତାଙ୍କୁ ଆଶ୍ୱାସନା ଦେବାକୁ ଯାଇ କହିଲେ, ହଁ ଭାଇ, ବ୍ୟବସାୟରେ ଉଠା ପକା ଲାଗିଥାଏ, ସବୁଦିନ ବି ସମାନ ଯାଏ ନା। ଯାହା ହେଲେ ବି ତୁମକୁ କିଛି ଦିନ ପାଇଁ ଧୈର୍ଯ୍ୟ ଧରିବାକୁ ହେବ। ଅସୁବିଧା ନହେଲେ ସୁବିଧାର ସୁଆଦ ଚାଖି ହୁଅନ୍ତା ନାହିଁ। କିଛି ସମୟ ଚୁପ୍ ରହି ଟିକିଏ ଗମ୍ଭୀର ହୋଇ ଦୋକାନୀ କହିଲେ, ସବୁ ସମସ୍ୟାର ସମାଧାନ ଅବଶ୍ୟ ଅଛି। ତାମାନେ ଏଠିକି ମନ୍ତ୍ରୀ କ'ଣ କହିଲେ? ଯେତେବେଳେ ଦୋକାନୀର ଏଇସବୁ ଅସୁବିଧା କଥା ଶୁଣିଲେ, ମନ୍ତ୍ରୀ ତ ତାକୁ ନିହାତି ଆଶ୍ୱାସନା ଦେବେ। ତାମାନେ କିଛି ତ ଗୋଟେ କହିକି ତାର ମନକୁ ଶାନ୍ତ କଲା ଭଳିଆ, ଯେମିତି ସେ ଅସ୍ତବ୍ୟସ୍ତ ନ ହବ, ତାକୁ ଗୋଟେ କଥା କହିବେ। ତେଣୁ କ'ଣ କହିଥିଲେ ଯେ ଭାଇରେ, ବ୍ୟବସାୟରେ ତ ଲାଭ କ୍ଷତି ଅଛି, ଉଠା ପକା, ତାମାନେ ଉତ୍ଥାନ ପତନ, ମାନେ ଉତ୍ଥାନ ପତନ ମାନେ କେତେବେଳେ ବଢ଼ିବ, କେତେବେଳେ କମିବ। ବ୍ୟବସାୟ ମାନେ ତ ଏଟା ରହିବ ନା, ଆଉ ସବୁଦିନ କ'ଣ ସମାନ ରହିବ? ତେଣୁ ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତୁ ଯଦି ଅସୁବିଧାର ସମ୍ମୁଖୀନ ନ ହବୁ, ତାହେଲେ ତୁ କିସ ସୁବିଧାର ସ୍ୱାଦଟା ଜାଣିପାରିବୁ ନା? ତାମାନେ ତୁ ଯଦି ଦୁଃଖ ପାଇଥିବୁ, ତାହେଲେ ଯେତେବେଳେ ସୁଖ ଆସିବ ତୁ ଅଧିକ ଖୁସି ହେଇପାରିବୁ। ତୁ ଯଦି ଅସୁବିଧା ବା ଦୁଃଖ କେବେ ଜାଣିନଥିବୁ, ଅସୁବିଧା ଭୋଗ କରିନଥିବୁ, ତାହେଲେ ସୁବିଧା ବା ସୁଖ ତାର ସ୍ୱାଦଟା ତୁ କେମିତି ଚାଖିବୁ? ତେଣୁ ଏସବୁ କହିକି ତାକୁ ସାନ୍ତ୍ୱନା ଦେଲେ। ତାପରେ ଦୋକାନୀ କିସ କହିଲା ନା, କିଛି ସମୟ ଗମ୍ଭୀର, ମାନେ ପୁରା ସାଇଲେଣ୍ଟ, ପୁରା ଶାନ୍ତ ହେଇକି ରହିଲା ଏବଂ କିଛି ସମୟ ପରେ କହିଲା ଯେ ଏସବୁ ସମସ୍ୟାର ଗୋଟେ ସମାଧାନ ଅଛି। କ'ଣ ସମାଧାନ ଅଛି ନା, କେବଳ ଗୋଟିଏ ଘଟଣା ଘଟିଲେ ନିଜ ସମସ୍ୟାରୁ ମୁଁ ତତ୍କ୍ଷଣାତ୍ ମୁକ୍ତି ପାଇଯାଆନ୍ତି ବୋଲି ଭାବୁଥିଲି। ଦୋକାନୀ କ'ଣ କହିଲା ନା, ଗୋଟେ ସମାଧାନ ଅଛି, ଯଦି ଗୋଟେ ଘଟଣା ଘଟିଯିବ ତାହେଲେ ମୋର ଏତେ ସବୁ ସମସ୍ୟାରୁ ତତ୍କ୍ଷଣାତ୍ ମାନେ ସାଙ୍ଗେ ସାଙ୍ଗେ ମୁଁ ମୁକ୍ତି ମାନେ ପାଇଯିବି ବୋଲି ଭାବୁଛି। ତାହେଲେ ଦୋକାନୀ ମୁହଁରୁ ଏକଥା ଶୁଣି ମନ୍ତ୍ରୀଙ୍କର ଉତ୍ସୁକତା ବଢ଼ିଲା। ଉତ୍ସୁକତା ମାନେ କ'ଣ? ମାନେ ଅତି ଆଗ୍ରହ ବା ଅତିଶୟ ଆବେଗ। ତ କ'ଣ ଆବେଗ, କ'ଣ ଆଗ୍ରହ, ଯେ କ'ଣ ଏମିତି ଘଟଣା ଅଛି ଯେ ଏଟା ଶୁଣିଲେ ପୁରା ଏତେ ଶୀଘ୍ର ତାର ସବୁ ସମସ୍ୟା ସମାଧାନ ହେଇଯିବ ବୋଲି ମନ୍ତ୍ରୀ ଭାବିଲେ। ତେଣୁ ଆଗ୍ରହରେ ପଚାରିଲେ, ସତେ ନା କ'ଣ? କହିଲ ଦେଖି, କେଉଁ ଘଟଣାଟି ଘଟିଲେ ତୁମେ ସମସ୍ୟା ମୁକ୍ତ ହୋଇପାରିବ ବୋଲି ଭାବୁଥିଲ? ଇଏ ପୁରା ଆଗ୍ରହରେ ପଚାରିଲେ। ତାହେଲେ ଯଦି ଏତେ ସମସ୍ୟାର ସମାଧାନ ପାଇଁ ତୁମ ପାଖରେ ବାଟ ଅଛି, ତାହେଲେ କୁହ କ'ଣ ଘଟଣା, ତାହେଲେ ଯାଇକି ତୁମ ସମସ୍ୟା ମୁକ୍ତ ହୋଇଯିବ। ସେତେବେଳେ ଦୋକାନୀ ଜଣକ ଟିକିଏ ହାରିଗଲା ଭଳି ଢଙ୍ଗରେ ଧୀର ସ୍ୱରରେ କହିଲେ, ମୁଁ ଭାବୁଥିଲି କ'ଣ କି, ଆମ ରାଜାଙ୍କର ଯଦି ହଠାତ୍ କାଳ ହୋଇଯାଆନ୍ତା ତେବେ ମୋ ସମସ୍ୟାର ସମାଧାନ ହୋଇଯାଆନ୍ତା। ତାମାନେ ଦୋକାନୀ କିସ କହୁଛି, ପୁରା ଧୀରେ ଧୀରେ ଇଏ କରିକି କହୁଛି ଯେ ଯଦି ହଠାତ୍ ଆମ ରାଜାଙ୍କର କାଳ ହୋଇଯାଆନ୍ତା, ତାମାନେ ରାଜା ଯଦି କ'ଣ ହୁଅନ୍ତେ, ମୃତ୍ୟୁବରଣ କରନ୍ତେ, ତାହେଲେ ମୋ ସମସ୍ୟାର ସମାଧାନ ହେଇଯାନ୍ତା। ମନ୍ତ୍ରୀ ପଚାରିଲେ, କିପରି? ନା ରାଜାଙ୍କର କାଳ ହେବା ସହିତ ଏ ଘଟଣାର କି ସମ୍ପର୍କ ଅଛି? ମନ୍ତ୍ରୀ ବୁଝିପାରିଲେ ନାହିଁ ଯେ କାହିଁକି ରାଜାଙ୍କର କାଳ ହେଲେ ତୋର କ'ଣ ଲାଭ, ନା ରାଜାଙ୍କର କାଳ ହେଲେ ତୋର କି ମାନେ ତୋର ବ୍ୟବସାୟ ସହିତ ଏ ଘଟଣାର ସମ୍ପର୍କ କ'ଣ? ଦୋକାନୀ ସେଇଠୁ କହିଲା, କ'ଣ କହିଲା? ହଁ ବନ୍ଧୁ, ସମ୍ପର୍କ ଅଛି। ରାଜାଙ୍କ ମୃତ୍ୟୁ ଘଟିଲେ ତାଙ୍କର ଶବଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା। ମୋ ଦୋକାନ ବ୍ୟତୀତ ଏତେ ପରିମାଣର ଚନ୍ଦନ କାଠ ଏବେ ଆଉ କୋଉଠୁ ମିଳିବ? ସେହି ମୌକାରେ ମୋ ଦୋକାନରେ ଥିବା ସବୁତକ ଚନ୍ଦନ କାଠ ବିକ୍ରି ହୋଇଯାଆନ୍ତା ଆଉ ମୁଁ ଚିନ୍ତାରୁ ମୁକ୍ତି ପାଇଯାଆନ୍ତି। ତାହେଲେ ଦୋକାନୀ ଏଠି କ'ଣ କଲା ନା, ପୁରା ମନ୍ତ୍ରୀଙ୍କୁ ବୁଝେଇକି, ମାନେ ତାର ବନ୍ଧୁ ନା ମନ୍ତ୍ରୀ, ସେ ବୁଝେଇକି କହିଦେଲା। ଆଉ ତାହେଲେ ରାଜା ଯଦି ମରିଯାଆନ୍ତେ, ତାଙ୍କର ଯୋଉ ଶବ ସତ୍କାର କରାଯିବ, ତାଙ୍କ ଶବଦାହ ପାଇଁ ଚନ୍ଦନ କାଠର ଆବଶ୍ୟକତା ପଡ଼ିବ। ଆଉ ୟା ଦୋକାନରେ ତ ଯଥେଷ୍ଟ ପରିମାଣରେ ଚନ୍ଦନ କାଠ ଅଛି ନା, ତେଣୁ ସେଇ ମୌକାରେ ସିଏ କ'ଣ କରନ୍ତା ନା, ଯେତେ ଚନ୍ଦନ କାଠ କିଣିକି ରଖିଥିଲା ସବୁ ବିକ୍ରି କରିଦିଅନ୍ତା। ତାହେଲେ ୟାର ବି ପଇସା ଇନକମ୍ ମାନେ ବଢ଼ନ୍ତା, ଯେତେ ବି ବ୍ୟବସାୟର ପଇସା ସିଏ ଖଟେଇଥିଲା ସବୁ ପାଇଯାଆନ୍ତା। ତେଣୁ ତାର ଆଉ କିଛି ଚିନ୍ତା ନଥାନ୍ତା, ଚିନ୍ତାରୁ ମୁକ୍ତି ପାଇଯାଆନ୍ତା। ଦୋକାନୀର କଥା ଶୁଣି ମନ୍ତ୍ରୀ ସବୁ ବୁଝିପାରିଲେ। ଶାନ୍ତ ସରଳ ସ୍ୱଭାବର ରାଜାଙ୍କ ମନରେ ଦୋକାନୀ ବିରୁଦ୍ଧରେ ଜାତ ହୋଇଥିବା କୁଚିନ୍ତାର ଅସଲ କାରଣ ମନ୍ତ୍ରୀ ଜାଣିପାରିଲେ। ତାହେଲେ ଦୋକାନୀର ଯୋଉ ଏସବୁ କଥା ଶୁଣି ମନ୍ତ୍ରୀ ପୁରା ତାଙ୍କର ସବୁ ବୁଝିପାରିଲେ ଯେ ଆମ ରାଜା ଯିଏକି ଏତେ ଶାନ୍ତଶିଷ୍ଟ ସରଳ ସ୍ୱଭାବର, ହଠାତ୍ କାହିଁକି ଦୋକାନୀ ବିରୁଦ୍ଧରେ ତାଙ୍କ ମନରେ ଏତେ ଖରାପ ଚିନ୍ତାଧାରା ଜନ୍ମ ନେଇଥିଲା, ଜାତ ହୋଇଥିବା ମାନେ ଜନ୍ମ ହୋଇଥିଲା ଖରାପ ଚିନ୍ତା, କୁଚିନ୍ତା, ସେ ଏବେ ତାର ଅସଲ କାରଣ ଜାଣିପାରିଲେ। ରାଜାଙ୍କର ଅକାଳ ମୃତ୍ୟୁ ଘଟିଯାଉ ବୋଲି ଦୋକାନୀ ମନରେ ଭାବନାଟିଏ ଆସିଥିବା କାରଣରୁ ଯେ ରାଜା ଦୋକାନୀ ବିଷୟରେ ଏପରି ଭାବିଛନ୍ତି, ସେ କଥା ବୁଝିବାକୁ ମନ୍ତ୍ରୀଙ୍କର ଆଉ ବାକି ରହିଲା ନାହିଁ। ତାହେଲେ ଏବେ ମନ୍ତ୍ରୀ ପୁରାପୁରି ରାଜାଙ୍କ ପ୍ରଶ୍ନର ଉତ୍ତର ପାଇଗଲେ ଯେ କୋଉ କାରଣ ପାଇଁ ରାଜାଙ୍କ ମନରେ ସେଦିନ ଦୋକାନୀଟି ପ୍ରତି ଏତେ ଘୃଣା ଭାବ ଆସିଯାଇଥିଲା। ମନ କଥା ମନରେ ରଖି ଦୋକାନୀର ଦୁଃଖ ଲାଘବ କରିବା ପାଇଁ ସେ କହିଲେ, ଭାଇ, ଗୋଟିଏ ଉଦ୍ଦେଶ୍ୟ ନେଇ ମୁଁ ତୁମ ପାଖକୁ ଆସିଥିଲି। ରାଜା ମୋତେ ପଠାଇଥିଲେ। ଚନ୍ଦନ କାଠର କିଛି ସାମଗ୍ରୀ ଗଢ଼ାଇବା ପାଇଁ ମଣିମା ଇଚ୍ଛା କରୁଛନ୍ତି।
ତାଙ୍କ କାମ ପାଇଁ ବହୁତ ଚନ୍ଦନ କାଠ ଦରକାର। ଆମ ରାଜଧାନୀ ବଜାରରେ ଏବେ ଏତେ କାଠ ମହଜୁଦ ଅଛି କି ନାହିଁ ବୁଝିବା ଲାଗି ମୁଁ ଆସିଥିଲି। ତୁମେ ତ ଏଠାରେ ଏକମାତ୍ର ଚନ୍ଦନ କାଠ ବ୍ୟବସାୟୀ। ତୁମ ସହିତ କଥା ହେବା ପରେ ଜାଣୁଛି ତୁମ ପାଖରେ ବହୁତ କାଠ ଅଛି। ରାଜା ଆମର କିଣିବାକୁ ଚାହୁଁଛନ୍ତି। ଅପୂର୍ବ ଯୋଗାଯୋଗ, ଖୁବ୍ ଭଲ ହେଲା। ତା ମାନେ ରାଜାଙ୍କର ଯୋଉ ଏତେ ସବୁ ଘଟଣା ଘଟିଥିଲା, ତାର କାରଣ ମନ୍ତ୍ରୀ ତ ଖୋଜିକି ପାଇଗଲେ। ଏବେ ସିଏ କ'ଣ କଲେ ନା ମନ କଥାକୁ ତାଙ୍କ ମନରେ ରଖିଲେ ଏବଂ ଦୋକାନୀର ଯୋଉ ଦୁଃଖ ଥିଲା ସେ ଦୁଃଖକୁ ଲାଘବ କରିବା ପାଇଁ, ମାନେ ଲାଘବ ମାନେ କମାଇବା ପାଇଁ, ସିଏ ସେଠୁ କ'ଣ କହିଥିଲେ ଯେ ତାଙ୍କ ଯେହେତୁ ବନ୍ଧୁ ତ ସେ ଦୋକାନୀ, ତେଣୁ ତାକୁ କହିଲେ, ଭାଇରେ, ତୋ ପାଖକୁ ଗୋଟେ ମୁଁ ଉଦ୍ଦେଶ୍ୟ ନେଇ ଆସିଛି ବା ଆଶା ନେଇକି ଆସିଛି। ରାଜା ମୋତେ ପଠାଇଛନ୍ତି। ଆମର ମଣିମା ବା ରାଜା ଚାହୁଁଛନ୍ତି ଚନ୍ଦନ କାଠର କିଛି ସାମଗ୍ରୀ ଗଢ଼େଇବେ, ମାନେ କିଛି ଜିନିଷ ତିଆରି କରିବା ପାଇଁ। ତେଣୁ ତାଙ୍କର ବହୁତ ଚନ୍ଦନ କାଠ ଦରକାର। ଆଉ ଆମ ରାଜଧାନୀ ବଜାରରେ ଯେ ଏ କାଠ ଅଛି ନା ନାହିଁ, ମହଜୁଦ ମାନେ ସଂଗୃହୀତ ବା ସଂଗ୍ରହ, ଅଧିକା ପରିମାଣରେ ଷ୍ଟକ୍ ଅଛି ନା ନାହିଁ ଜାଣିବା ପାଇଁ ମନ୍ତ୍ରୀ ଆସିଥିଲେ। ତ ଇଏ କ'ଣ କହୁଛନ୍ତି ଯେ ତମେ ତ ଏଠି ଏକମାତ୍ର ଚନ୍ଦନ କାଠ ବ୍ୟବସାୟୀ, ତମ ପାଖରେ ବହୁତ କାଠ ବି ଅଛି, ତେଣୁ ରାଜା ଆମର ଏହାକୁ କିଣିବାକୁ ଚାହୁଁଛନ୍ତି। ଇଏ ଗୋଟେ ସଂଯୋଗ, ମାନେ ଅପୂର୍ବ ସଂଯୋଗ, ବହୁତ ଭଲ ହେଇଗଲା। ତେଣୁ ତୁମେ ଚନ୍ଦନ କାଠ ତକ ସୁରୁଖୁରୁରେ ଯେତିକି ରଖିଛ ସେସବୁ ବିକ୍ରି କରିପାରିବ। ଆଗାମୀ କାଲି ଛାମୁ ସବୁତକ କିଣି ନେବେ। ତାହେଲେ ମାନେ ଆଗାମୀ କାଲି ମାନେ ଆସନ୍ତାକାଲି ରାଜା ବା ଛାମୁ ନିଜେ ଆସି ସବୁତକ କିଣି ନେବେ। ଏଇ କଥା କହିକି ମନ୍ତ୍ରୀ ଦୋକାନୀ ପାଖରୁ ଫେରି ଆସିଲେ। ରାଜାଙ୍କର କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ବହୁତ ଖୁସି ହେଲେ। ବୁଡ଼ି ଯାଉଥିବା ଲୋକକୁ ଆଶ୍ରା ମିଳିଗଲା ଭଳି ତାଙ୍କୁ ବୋଧ ହେଲା। ମନେ ମନେ ସେ ବହୁତ ଆନନ୍ଦିତ ହେଲେ। ରାଜାଙ୍କର ଅକାଳ ମରଣ ବିଷୟରେ ମନ ଭିତରେ ଚିନ୍ତା କରିଥିବାରୁ ସେ ଲଜ୍ଜିତ ହେଲେ। ମନରେ ଅନୁତାପ ଆସିଲା। ମନେ ମନେ ସେ ଭାବିଲେ, ସତରେ ଆମ ରାଜା ବଡ଼ ଦୟାଳୁ। ଏମିତିକା ଦୟାବାନ ରାଜାଙ୍କ ସମ୍ପର୍କରେ ମୁଁ କେଡ଼େ ଖରାପ କଥା ଚିନ୍ତା କରୁଥିଲି। ଧିକ୍ ମତେ। ଆମ ରାଜା ଶହ ଶହ ବର୍ଷ ବଞ୍ଚନ୍ତୁ, ତାଙ୍କ ଚଲାପଥରେ ଭଗବାନଙ୍କ କରୁଣା ବରସୁ। ତାହେଲେ ଦେଖନ୍ତୁ, ମନର ଭାବନା ଉପରେ ସବୁ କିଛି ନିର୍ଭର କଲା। ଯେତେବେଳେ ଦୋକାନୀ ମନରେ ଖରାପ ଭାବନା, ଖରାପ ଚିନ୍ତାଧାରା ଆସିଥିଲା, ସେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ତା ମାନେ ଆପେ ଆପେ ରାଜାଙ୍କ ମନରେ ବି ଖରାପ ଚିନ୍ତାଧାରା ଆସିଥିଲା। ଏବେ ଦୋକାନୀ ମନରେ ଭଲ ଚିନ୍ତାଧାରା ଆସିଲା। ସିଏ ଭାବିଲା କ'ଣ, ମୁଁ ବିଚରା ରାଜାଙ୍କ ବିରୁଦ୍ଧରେ ଏମିତି ସବୁ କହୁଥିଲି, ତାଙ୍କର ଗୋଟେ ଅକାଳରେ, ତା ମାନେ କାଳ ଆସିନି, ଅକାଳରେ ବା ଅସମୟରେ ତାଙ୍କର ମରଣ ଚିନ୍ତା କରୁଛି, ସେଥିପାଇଁ ମୁଁ ନିଜକୁ ନିଜେ ଲଜ୍ଜା ଅନୁଭବ କରୁଛି। ମାନେ ସେ ଅନୁତାପ କଲେ, ନିଜକୁ ନିଜେ ଅନୁତାପ କଲେ ଯେ ମୁଁ ଭୁଲ କରିଛି, ମୋ ଜୀବନ ଧିକ୍, ମୁଁ କେତେ ବଡ଼ ଭୁଲ କରିଦେଲି। ସିଏ ନିଜକୁ ଧିକ୍କାର କଲେ ଏବଂ ରାଜା ଶହ ଶହ ବର୍ଷ ବଞ୍ଚନ୍ତୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ଯେ ତାଙ୍କ ଚଲାପଥ ଯେମିତି ଫୁଲ ବରସୁ। ସିଏ ତ ମନେ ମନେ ସେୟା ଭାବିଦେଲେ। ତା ପରଦିନ ସଞ୍ଜବେଳର ଘଟଣା, ହାତୀ ପିଠିରେ ବସି ରାଜା ନଗର ଭିତରେ ବୁଲୁଥାନ୍ତି। ମାନେ ସେଦିନ ତ ଗଲା, ତା ପରଦିନ ସନ୍ଧ୍ୟା ହେଇଛି, ସେଠି କ'ଣ ସେମିତି ହେଇଛି, ସନ୍ଧ୍ୟା ବେଳେ ତାଙ୍କ ନଗର ଭିତରେ ରାଜା ସେମିତି ବୁଲୁଛନ୍ତି ହାତୀ ପିଠିରେ ବସିକି। ବୁଲି ବୁଲି ସେ ଦୋକାନ ଆଗରେ ପହଞ୍ଚିଲେ। ସେ ଦୋକାନର ସାଜସଜ୍ଜା ରାଜାଙ୍କୁ ଭାରି ଭଲ ଲାଗିଲା। ଚନ୍ଦନର ସୁବାସରେ ସେ ଅଞ୍ଚଳଟି ମହକି ଉଠୁଥିଲା। ଆଉ ଦୋକାନୀକୁ ଦେଖିଦେବା ପରେ ତା ପ୍ରତି ରାଜାଙ୍କର ସ୍ନେହ ଭାବ ଆସିଗଲା। ତା ମାନେ ସବୁଦିନ ସିଏ ତ ରାଜଧାନୀର ନଗର ବୁଲନ୍ତି, ସେଦିନ ବି ସେମିତି ବୁଲିଲେ। ବୁଲିକି ଆସିକି ଲାଷ୍ଟ ପୁଣି ସେଇ ଦୋକାନ ଆଗରେ ଛିଡ଼ା ହେଲେ। ତ ପୁଣି ଦୋକାନୀ ଉପରେ ତାଙ୍କର ଲକ୍ଷ୍ୟ ପଡ଼ିଲା। ଯେତେବେଳେ ଲକ୍ଷ୍ୟ ପଡ଼ିଲା, ସିଏ ଦୋକାନୀର ସାଜସଜ୍ଜା ଦେଖି ଭାରି ତାଙ୍କର ମନଟା ଖୁସି ହେଇଗଲା। ମାନେ ଚନ୍ଦନ କାଠ ଦୋକାନ ତ ପୁରା ସୁବାସ, ଏତେ ସୁନ୍ଦର ବାସ୍ନା, ସିଏ ପୁରା ମହକି ଉଠୁଛି। ଦୋକାନୀ ଭିତରେ ଗରାଖଙ୍କ ସହିତ ଦୋକାନୀ ବି ହସି ହସି କଥାବାର୍ତ୍ତା କରୁଛି। ଦୋକାନୀକୁ ସେଦିନ ଦେଖିଦେବା ପରେ ରାଜାଙ୍କର କ'ଣ ଆସିଲା ନା ସ୍ନେହ ଭାବ ଆସିଗଲା। ଯୋଉ ଦୋକାନୀ ପ୍ରତି ତାଙ୍କ ମନରେ ଘୃଣା ଥିଲା, ଯାହାକୁ ସିଏ ଦିନେ ଭାବୁଥିଲେ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ, ସେଦିନ କିନ୍ତୁ ହଠାତ୍ ତାଙ୍କର ଅଲଗା ଭାବ ଆସିଲା, ସ୍ନେହ ଭାବ, ଯେ ସେ ଆଉ ଘୃଣା ନଥିଲା।
ଯେ 2 ଦିନ ତଳେ ଦୋକାନୀଟି ପ୍ରତି ତାଙ୍କ ମନରେ ଏତେ ଖରାପ ଥିଲା, ସେ କଥା ମନେ ପକେଇ ରାଜା ନିଜେ ଦୁଃଖ କଲେ ଯେ ଜଣେ ନିର୍ଦ୍ଦୋଷ ଲୋକକୁ ଫାଶୀ ଖୁଣ୍ଟରେ ଝୁଲାଇବାର ଚିନ୍ତା ତାଙ୍କ ମନ ଭିତରେ ପଶି ଯାଇଥିବା ଯୋଗୁଁ ସେ ଅନୁତାପ କରୁଥିଲେ, ଭଗବାନଙ୍କ ନିକଟରେ ସେଥିପାଇଁ କ୍ଷମା ମାଗୁଥିଲେ। ତାହେଲେ ଦୋକାନୀ ବି ନିଜେ ନିଜେ ତାର ଅନୁତାପ କଲା ଯେ ମୁଁ ଆମ ରାଜାଙ୍କ ପାଇଁ ଖରାପ ଚିନ୍ତା କରୁଥିଲି, ତେଣୁ ଭଗବାନ ରାଜାଙ୍କର ସବୁବେଳେ ଭଲ କରନ୍ତୁ। ଏପଟେ ରାଜା ମଧ୍ୟ ନିଜକୁ ନିଜେ ତାଙ୍କର ଅନୁତାପ କଲେ ଯେ ମୁଁ ଦୋକାନୀ ପ୍ରତି କେତେ ଗୋଟେ ଖରାପ ଭାବନା ଆଣିଛି। ନା ନା, ଦୋକାନୀଟି ବହୁତ ଭଲ, ମୋ ମନରେ ଯାହା ବି ଖରାପ ଚିନ୍ତା ଥିଲା ସେଥିପାଇଁ ମୁଁ ନିଜେ ଲଜ୍ଜିତ। ତେଣୁ ରାଜା ଏପରି ଭାବୁଥିବା ବେଳେ ଦୋକାନୀଟି ତାଙ୍କୁ ଦେଖିପାରିଲା। ହଠାତ୍ ତାଙ୍କ ମନରେ ଆନନ୍ଦର ଜୁଆର ଖେଳିଗଲା। ତାଙ୍କୁ ଜଣାଗଲା, ଏ ତ ରାଜା ନୁହନ୍ତି, ସତେ ଯେମିତି ସ୍ୱୟଂ ଭଗବାନ ଦୋକାନ ଆଗରେ ଠିଆ ହୋଇଛନ୍ତି। କରୁଣାର ନଈଟିଏ ବହିଯାଉଛି ଅବା। ରାଜାଙ୍କ ପ୍ରତି ତାଙ୍କ ଅନ୍ତର କୃତଜ୍ଞତାରେ ପୂରି ଉଠୁଥିଲା। ତା ମାନେ ଯେତେବେଳେ ଦୋକାନୀ ଦେଖିଦେଲା ରାଜାଙ୍କୁ, ସିଏ ଏତେ ଖୁସି ହେଇଗଲେ ଯେ ତାଙ୍କ ଖୁସିର ସୀମା ରହିଗଲା, ମାନେ ରହିଲା ନାହିଁ। ସିଏ ଭାବିଲେ, ପ୍ରକୃତରେ ଇଏ ଜଣେ ରାଜା ନୁହନ୍ତି, ଇଏ ଯେମିତି ନିଜେ ଭଗବାନ ମୋ ଦୋକାନ ଆଗରେ ଛିଡ଼ା ହୋଇଯାଉଛନ୍ତି। ପୁରା କରୁଣାର ନଈଟିଏ ବହି ଯାଉଛି। ତା ମାନେ କରୁଣା ତାଙ୍କର ଏତେ ସ୍ନେହ, ଏତେ ଭଲ ପାଇବା ଆସିଲା ରାଜାଙ୍କ ପ୍ରତି, ସିଏ ନିଜ ମାନେ ତାଙ୍କ ମନ ଭିତରେ ଏତେ କୃତଜ୍ଞତା ଆସିଲା ରାଜାଙ୍କ ପ୍ରତି, ସିଏ ନିଜକୁ ଆନନ୍ଦର ସୀମା ତାଙ୍କର ଆଉ ରହିଲା ନାହିଁ। ସିଏ ତ ମନେ ମନେ ବି ଅନୁତାପ କରିନେଲେ ଯାହା ବି ରାଜାଙ୍କ ପ୍ରତି ଖରାପ ଭାବନା ଆଣିଥିଲେ। ରାଜା ବି ଯାହା ଖରାପ ଭାବନା ଆଣିଥିଲେ ଦୋକାନୀ ପ୍ରତି, ସିଏ ମଧ୍ୟ ଅନୁତାପ କଲେ। ତାହେଲେ ଆମେ ଏଠୁ ଏତିକି ବୁଝିପାରିଲୁ ଯେ ଆମେ ଯଦି ଜଣଙ୍କ ପ୍ରତି ଖରାପ ଭାବନା ପୋଷଣ କରିବା ବା ଖରାପ ଚିନ୍ତା କରିବା, ଅପର ପକ୍ଷରେ ସେ ଲୋକ ମଧ୍ୟ ଆମ ପ୍ରତି ଖରାପ ଚିନ୍ତା କରିବ ବା ସିଏ ବି ସେହି ସମ ରୂପରେ, ସମାନ ରୂପରେ ଭାବନା ପୋଷଣ କରିବ। ଏଠୁ ଆମକୁ ଏଇ ନୀତି ଶିକ୍ଷା ମିଳିଲା। ତେଣୁ ମନରେ ଆସୁ ଭଲ ଭାବନା, ଏ ବିଷୟଟି ପଢ଼ିକି ଆମେ ଏତିକି ବୁଝିଲେ, ସବୁବେଳେ ସମସ୍ତେ ଆମେ ମନ ଭିତରେ ଭଲ ଚିନ୍ତାଧାରା କରିବା। ଭଲ ଚିନ୍ତା ମାନେ ଦୁର୍ଚିନ୍ତା ବା କିଛି କୁଚିନ୍ତା ମନକୁ ଆଣିବା ନାହିଁ। ତ ମୁଁ ଭାବୁଛି ଏ ବିଷୟଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ବିଷୟଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.